ବାଙ୍ଗାଲୋରରୁ ଆସିଛି ତଥ୍ୟ ଯେ ଦୁଇ ଜଣ ଶିଶୁଙ୍କ ନମୁନା ଚିହ୍ନଟ କରାଯାଇଛି, ପଜିଟିଭ ଆସିଛି ବୋଲି କନଫର୍ମେସନ ଆସିସାରିଛି। ତ ନିହାତି ଭାବେ ଦେଖନ୍ତୁ, 2 ଦିନ ହେଲାଣି ପ୍ରାୟତଃ ଆମେ ସମସ୍ତେ ଏଇ HMPV ଭାଇରସ ବିଷୟରେ ଆଲୋଚନା କରୁଛେ ଏବଂ ଏଇ ଯୋଉ HMPV କଥା କହୁଛେ, ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ, ମାନେ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଜନିତ ଗୋଟେ ଭାଇରାଲ ଇନଫେକ୍ସନ। ତେଣୁ ଯେହେତୁ ଗୋଟେ ଶ୍ୱାସକ୍ରିୟା ଜନିତ ଇନଫେକ୍ସନ, ରେସ୍ପିରେଟରୀ ଇନଫେକ୍ସନ, ତ ନିଶ୍ଚିନ୍ତ ଭାବରେ ଆ ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା ରହୁଛି, କାହିଁକିନା ରେସ୍ପିରେଟରୀ ଭାଇରସ ଅତ୍ୟଧିକ ମାତ୍ରାରେ ଟ୍ରାନ୍ସମିଶନ ହେଇଥାଏ କିମ୍ବା ସ୍ପ୍ରେଡ ହେଇଥାଏ। ତେଣୁ ଯେତେବେଳେ ଚାଇନାରେ ଆମେ ଦେଖୁଛେ, ପ୍ରାୟ ଚାଇନା କଥା ଦେଖନ୍ତୁ, ସବୁ ଦେଶରେ ଏବଂ ୱିଣ୍ଟର ସ୍ପ୍ରିଙ୍ଗ, ଏ ଯୋଉ ଶୀତ ଏବଂ ବସନ୍ତ ସମୟରେ ଏ ଯୋଉ ରେସ୍ପିରେଟରୀ ଇନଫେକ୍ସନ କିମ୍ବା ନିଶ୍ୱାସ ପ୍ରଶ୍ୱାସ ଜନିତ ସଂକ୍ରମଣ ଟିକେ ଅଧିକ ଦେଖାଦିଏ। କିନ୍ତୁ ଯେତେବେଳେ ଚାଇନାରେ ଅତ୍ୟଧିକ ମାତ୍ରାରେ ପୂର୍ବ ବର୍ଷଠୁ ଅତ୍ୟଧିକ ରୋଗୀ ସଂକ୍ରମିତ ହେଲେ, ତ କୋଉଠି ନା କୋଉଠି ସସ୍ପେକ୍ଟ ହେଲା କିଛି ଗୋଟିଏ ନୂଆ ଭାଇରସ କିମ୍ବା ଗୋଟେ ଭାଇରସର କିଛି ଗୋଟେ ନୂଆ ରୂପ, ଯୋଉଟା କି ପିଲାମାନଙ୍କୁ ଅଧିକ ସଂକ୍ରମିତ କରିଛି। ଯାହା ବି ଆପଣ କେସେସ୍ ଦେଖୁଛନ୍ତି, ପ୍ରାୟତଃ ଶିଶୁମାନେ ବେଶୀ ଏଥିରେ ସଂକ୍ରମିତ ହେଉଛନ୍ତି ଏବଂ ଯେତେ କମ ବୟସର ଶିଶୁ ସେମାନେ ସେତେ ଅଧିକ ଗୁରୁତର ହଉଛନ୍ତି। ତେଣୁ ଆମର ବି ଏଠି ଦେଖନ୍ତୁ, ଯୋଉ ଭାରତରେ ଚିହ୍ନଟ ହେଇଛି ବାଙ୍ଗାଲୋରରେ, 3 ମାସର ଗୋଟେ ଶିଶୁ, ଗୋଟେ 8 ମାସର ବି ଶିଶୁ। ତେଣୁ ଶିଶୁମାନେ ବେଶୀ ଏଥିରେ ସଂକ୍ରମିତ ହଉଛନ୍ତି ଏବଂ ଯାହା ସିମ୍ପଟମ୍ସ ଆମେ ଦେଖୁଛେ, ଭାଇରସର ଯାହା ସିମ୍ପଟମ୍ସ ଦେଖୁଛେ, ଏ ସାଧାରଣତଃ ଯାହା ଅନ୍ୟାନ୍ୟ ରୋଗର ଥାଏ, ଯୋଉ ଫ୍ଲୁ ସିମ୍ପଟମ୍ସ ଥାଏ, ଯେମିତି ଥଣ୍ଡା ହବା, ଜ୍ୱର ହବା, ଖାସ ହବା, ନାକ ବନ୍ଦ ହବା, ତଣ୍ଟି ହବା, ଏସବୁ ଲକ୍ଷଣ ତ ପ୍ରାୟ ଦେଖାଦିଏ। ପ୍ରଥମ ଥର କରି ସଂକ୍ରମିତ ହଉଛନ୍ତି। ଯୁବକମାନେ ଏତେ ଗୁରୁତର କିମ୍ବା ସଂକ୍ରମିତ ହୁଅନ୍ତିନି, କାହିଁକିନା ସେମାନେ ପ୍ରଥମରୁ ଇନଫେକ୍ଟେଡ ହେଇ ତାଙ୍କ ଦେହରେ ଆଣ୍ଟିବଡି ଥାଏ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖେ ଯାହା ତଥ୍ୟ ଆସିଛି, HMPV ଭାଇରସ ବିରୁଦ୍ଧରେ ଯଦି ଆପଣଙ୍କ ଯୋଉ ଆଣ୍ଟିବଡି ତିଆରି ହେଇଥାଏ, ସିଏ ଆପଣଙ୍କୁ ଟିକେ ଦୀର୍ଘ ଦିନ ଧରି ପ୍ରୋଟେକ୍ସନ ଦେଇଥାଏ।
ଆଚ୍ଛା ସାର୍, ଟିକେ କ୍ଲିୟର କରିଦେବେ। ଆପଣ ଲକ୍ଷଣ ନେଇକି କହିଲେ ସାର୍, କିନ୍ତୁ ୟା ଭିତରେ ସ୍ପ୍ରେଡ କେମିତି ହେଉଛି, ଯଦି ସେ ଆଙ୍ଗଲକୁ ଆମେ ଟିକେ ଦେଖିବା।
ତେଣୁ ପ୍ରାୟତଃ ଯୁବକମାନେ ବେଶୀ
ଏ ଦୁଇଟି ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ନା ତାଙ୍କର ପରିବାରର ଅଛି ନା ସେମାନଙ୍କର ଅଛି, ତ କେମିତି କ'ଣ ସ୍ପ୍ରେଡ ହେଲା HMPV ଭାଇରସ୍?
ହସ୍ପିଟାଲରେ ଆଡମିସନ ସଂଖ୍ୟା ବି ବୃଦ୍ଧି ପାଇଛି ଏବଂ ଯଦି ଏ ଭାଇରସ ଯୋଉ ଆମେ କହୁଛେ ଫ୍ଲୁ କିମ୍ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ଯଦି ଶ୍ୱାସନଳୀ ଭେଦ କରି ଲଙ୍ଗସ ଇନଫେକ୍ସନ କଲା, ତ ସେଠି କୋଉଠି ନା କୋଉଠି ଗୋଟେ ଚିନ୍ତା ବଢିବ ଏବଂ ଇଏ ଲଙ୍ଗସ ଇନଫେକ୍ସନ କରିକି ନିମୋନିଆ କରିପାରେ, ଲଙ୍ଗସରେ ପାଣି ଜମା ହେଇପାରେ, ଯୋଉଟା ଆମେ କହୁ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିମ୍ପଟମ୍ସ ଟାଇପ କଥା, ସେ ବି ହେଇପାରେ। ତା ସହିତ ଅକ୍ସିଜେନ, ଭେଣ୍ଟିଲେଟର ଏସବୁର ଆବଶ୍ୟକତା ପଡିପାରେ। ଏବଂ ଯେତେବେଳେ ଶିଶୁମାନେ ବେଶୀ ସଂକ୍ରମିତ ହଉଛନ୍ତି, ତ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ରହୁଛି ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଆମେ ଟିକେ ସତର୍କ ଏବଂ ସଚେତନ ହବା, କାହିଁକିନା ଭାଇରସ କଥା ଯଦି ମୁଁ କହିବି, କିଛି ନୂଆ ଭାଇରସ ନୁହେଁ। 2001 ମସିହାରେ ଆପଣ ଜାଣିଥିବେ, ନେଦରଲ୍ୟାଣ୍ଡ ପ୍ରଥମ ଥର କରି ସେ ଗୋଟେ ଏପିଡେମିକ ତିଆରି କରିଥିଲା।
ସାର୍, ଆପଣ ଲକ୍ଷଣ ନେଇକି କହୁଛନ୍ତି, ସେ ସମାନ ପ୍ରଶ୍ନର ଉତ୍ତର ଟିକେ ସାର୍ ଆପଣଙ୍କଠୁ ଆଶା କରିବି। ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି କଥା କୁହାଯାଉଛି, ଯଦି ଏ ପିଲାମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାହେଲେ ଏମାନେ କେମିତି ସଂକ୍ରମିତ ହେଲେ, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ ଏ ନେଇକି କ୍ଲିୟର କିଛି ଗୋଟେ ମେସେଜ ଦେବାର ବି ଆବଶ୍ୟକତା ରହିଛି କି ପିଲାମାନଙ୍କୁ କେମିତି କ'ଣ ସଂକ୍ରମିତ ହେଉଛି କିମ୍ବା ବୟସ୍କ ଲୋକଙ୍କଠାରେ ଯଦି ସଂକ୍ରମିତ ହେବ, କେମିତି ସେମାନେ ସଂକ୍ରମିତ ହେଉଛନ୍ତି?
ମାନେ endemic epidemic ତ ନିଶ୍ଚିନ୍ତ ଭାବରେ ମତେ ଆଶଙ୍କା ଲାଗୁଛି ଯେ ଯୋଉ ଭାଇରସର କିଛି ଗୋଟେ ମ୍ୟୁଟେସନ ଫର୍ମ ଆସିଛି। ଯଦି ମ୍ୟୁଟେସନ ଫର୍ମ କିମ୍ବା ମ୍ୟୁଟାଣ୍ଟ ଫର୍ମ ଆସେ, ତ ତାର ରୂପ ଚରିତ୍ର ବହୁତ କିଛି ପରିବର୍ତ୍ତନ ହେଇଯିବ। ସେ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହବାର ଆଶଙ୍କା ବହୁତ ଅଧିକ ରହୁଛି ଏବଂ ଯଦି ଯୁବକମାନେ ସଂକ୍ରମିତ ହେବା ଆରମ୍ଭ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ପାଣ୍ଡେମିକ ରୂପ ନେଇପାରେ, କାହିଁକିନା ଯେହେତୁ ପିଲାମାନେ ସଂକ୍ରମିତ ହଉଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବେଶୀ ନଥାଏ, ବେଶୀ ଯିବା ଆସିବା କିମ୍ବା ମୋବିଲାଇଜେସନ ନଥାଏ। ଯଦି ଯୁବକମାନେ ସଂକ୍ରମିତ ହେବା ଆରମ୍ଭ ହେବେ, ତ ନିହାତି ଭାବରେ ଯେହେତୁ ସେମାନେ ବେଶୀ ବାହାରେ ବୁଲୁଛନ୍ତି, ମୋବିଲାଇଜ କରୁଛନ୍ତି, ଟ୍ରାଭେଲ କରୁଛନ୍ତି, ତ ସେମାନେ କଣ କରିବେ ନା ତାଙ୍କ ଦେହରେ ରହିବ ଭାଇରସ, ତାଙ୍କ ଦେହରେ ରହିବ, ତାଙ୍କୁ ସିମ୍ପଟମ୍ସ କରିବନି, କିଛି ଜାଣିପାରିବେନି।
ଆଚ୍ଛା, ଯଦି ବୟସ୍କ କିମ୍ବା ବରିଷ୍ଠ ନାଗରିକଙ୍କ କଥା କହିବା, ଯେଉଁମାନଙ୍କର କୋମର୍ବିଡ କେସ୍ ଅଛି, ଯେଉଁମାନେ ଅନ୍ୟ ଗୁରୁତର ରୋଗରେ ମଧ୍ୟ ଅଛନ୍ତି, ସେମାନଙ୍କ କେସ୍ରେ କେତେ ଗୁରୁତର ହୋଇପାରେ ଭୂତାଣୁ ସଂକ୍ରମଣ?
ସିଏ ଯେତେବେଳେ ଘରକୁ ଫେରି ତାଙ୍କର ପିଲା ସହିତ ମିଶିଲେ, ଛୋଟ ପିଲାଙ୍କ ସହିତ ସଂସ୍ପର୍ଶ ଆସିଲେ, ତ ସେଇଠୁ ଭାଇରସ ଟ୍ରାନ୍ସମିଟ ହେବା ଆରମ୍ଭ ହେବ ଏବଂ ଛୋଟ ପିଲାମାନେ ଗୁରୁତର ହେଇଯିବେ। ତେଣୁ ଏଇ ଯୋଉ ଚିତ୍ର ମୁଁ ଗୋଟେ ଆଶଙ୍କା କରୁଛି, ହୁଏତ ଆଗକୁ ହବାର ବି ଆଶଙ୍କା ରହୁଛି। ତେଣୁ ଏବେଠୁ ଯୁବକମାନେ
ନିହାତି ଭାବରେ ଭାରତରେ ଯେହେତୁ HMPV ଆକ୍ରାନ୍ତ ଚିହ୍ନଟ ହେଲେଣି, ଦୁଇ ଦୁଇଟି ପିଲା ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଜଣେ 3 ମାସର ଶିଶୁ, ଜଣେ 8 ମାସର ଶିଶୁ ଚିହ୍ନଟ ହେଲେଣି, ତ ଭୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ରହୁଛି। ଅନ୍ୟପକ୍ଷରେ ବରିଷ୍ଠ ନାଗରିକଙ୍କ କଥା ଯଦି କହିବା, ବରିଷ୍ଠ ନାଗରିକ କିମ୍ବା କୋମର୍ବିଡ କେସ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କେତେ ଗୁରୁତର ହୋଇପାରେ ଏ ସମସ୍ୟା ସାର୍?
ନିଶ୍ଚିତ ଦେଖନ୍ତୁ, ଯେମିତି ଆମେ କହିଲୁ, ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁଛି, ପ୍ରାୟ ପିଲାମାନେ ସଂକ୍ରମିତ ହଉଛନ୍ତି। ଯେମିତି ମୁଁ କହିଲି ଯେ ଏ ଭାଇରସ ଯାହା ଆମେ ଏପର୍ଯ୍ୟନ୍ତ ହିଷ୍ଟ୍ରି ଦେଖିଛେ ଯେ ଥରେ ସଂକ୍ରମଣ ହେଲେ ତାର ଯୋଉ ଆଣ୍ଟିବଡି ଡେଭଲପ ହେଇଯାଏ, କାହିଁକି ନା ସାଧାରଣତଃ ଗୋଟେ ଭାଇରାଲ ଇନଫେକ୍ସନ ପରେ ଦେହରେ ଅଟୋମେଟିକ ଗୋଟେ ଆଣ୍ଟିବଡି ତିଆରି ହୁଏ, ତ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦେଇଥାଏ। କିନ୍ତୁ ଯଦି ବୃଦ୍ଧ ବୟସ୍କ ଯୋଉମାନେ 65 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, କିଡନୀ ରୋଗୀ ହେଲେ, ଯୋଉମାନେ ଡାୟାଲିସିସ୍ ହଉଛି, କ୍ୟାନ୍ସର ରୋଗୀ, ଯୋଉମାନଙ୍କ ଇମ୍ୟୁନିଟି ବହୁତ ମାତ୍ରାରେ କମ, ସେମାନେ HMPV କଣ, ସେମାନେ ସମସ୍ତ ପ୍ରକାର ଇନଫେକ୍ସନ କଥା କୁହନ୍ତୁ, ସବୁବେଳେ ପାଇଁ ସେମାନେ ସମ୍ବେଦନଶୀଳ ବର୍ଗ ରୁହନ୍ତି। ତେଣୁ ସେଥିପାଇଁ ଆମେ ବି ଆଶା କରୁଛେ ହୁଏତ ବୃଦ୍ଧମାନେ କିମ୍ବା ସ୍ପେଶାଲ ଯୋଉମାନେ ରୋଗ ଅଛି ସେମାନେ ବେଶୀ ସଂକ୍ରମିତ ହେବାର ଆଶଙ୍କା ରହୁଛି। କିନ୍ତୁ ଯେମିତି ଆମେ ଦେଖୁଥିଲେ ମାନେ କୋଭିଡ-19 ସମୟରେ କଣ, କୋଭିଡ-19 ପିଲାମାନଙ୍କୁ ପ୍ରଥମ ଷ୍ଟେଜରେ ପିଲାମାନେ ବେଶୀ ସଂକ୍ରମିତ ହଉନଥିଲେ। ତେଣୁ ସେଇ ହିସାବରେ ଆମେ ଦେଖୁଥିଲେ। କିନ୍ତୁ ଏ ଭାଇରସ କଣ ପ୍ରଥମ ଷ୍ଟେଜରୁ ପିଲାମାନଙ୍କୁ ଆଟାକ୍ କରିବା ଆରମ୍ଭ କଲାଣି, ଯୋଉ ଷ୍ଟେପ 1 ମ୍ୟୁଟେସନ। ବର୍ତ୍ତମାନ ଯେତେ ଫର୍ଦର ମ୍ୟୁଟେସନ ନିଶ୍ଚିତ ହବ, କିଛି ସନ୍ଦେହ ନାହିଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ 24 ବର୍ଷ ପର୍ଯ୍ୟନ୍ତ ଭାଇରସଟା ଷ୍ଟେବୁଲ ଷ୍ଟେଟରେ ଥିଲା, କେବେ ଏମିତି ପରିସ୍ଥିତି ଆସିନଥିଲା। ମୁଁ ଯେମିତି କହିଲି, ନୂଆ ଭାଇରସ ନୁହେଁ, ପୁରୁଣା ଭାଇରସ ଡିଟେକ୍ଟେଡ ହୁଏ, ଚିହ୍ନଟ ହୁଏ, ଗୋଟେ ଦିଟା କେସ୍ ଆସନ୍ତି, ଭଲ ହୁଅନ୍ତି, ଯାଆନ୍ତି। କିନ୍ତୁ 24 ବର୍ଷ ପରେ ଭାଇରସ ଗୋଟେ ନୂଆ ରୂପ ଆସିଛି, ସ୍ପେଶାଲ କରି ଚାଇନାରୁ, ତ ନିହାତି ଭାବରେ ଏ ଭାଇରସ ଆହୁରି ମ୍ୟୁଟେସନ ହବ। କାରଣ ଯେତେ କେସ୍ ସଂଖ୍ୟା ବଢିବ, ଭାଇରସର ତାର ଗୋଟେ ପ୍ରକୃତି ହଉଛି, ଏଇଟା ଗୋଟେ ନେଚର ପ୍ରକୃତି ହଉଛି, ସେ ଯାହା ବି ହେଲେ ତାର ରୂପ ପରିବର୍ତ୍ତନ କରିବ।
ବିଲକୁଲ ମ୍ୟୁଟେସନ ହେବ ଏବଂ ଅଧିକରୁ ଅଧିକ ବର୍ଗର ଲୋକଙ୍କୁ ଆକ୍ରାନ୍ତ କରିବ ଏବଂ ତା ପରବର୍ତ୍ତୀ ସମୟରେ ସତର୍କତା, ସଚେତନତା ନିହାତି ଆବଶ୍ୟକତା ରହିଛି। ଯେମିତି ଆମେ କୋଭିଡ ସମୟରେ ଅଧିକ ସତର୍କ ରହୁଥିଲେ ଥଣ୍ଡାଜନିତ ସମସ୍ୟା ପ୍ରତି, ଠିକ୍ ସେମିତି ସତର୍କତା ଆମକୁ ଏଇ ଫେଜ୍ରେ ମଧ୍ୟ ନେବାର ଆବଶ୍ୟକତା ଅଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।